ନମସ୍କାର ସାଙ୍ଗମାନେ, ମୁଁ ସନ୍ଧ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟେ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ, ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ।
ଏବେ ସାଙ୍ଗମାନେ, ମୋର ପ୍ରଥମ ଟିପ୍ସ ହେଲା ଲେମ୍ବୁକୁ ନେଇକିନା। ଲେମ୍ବୁ ଆମେ ଫ୍ରିଜରେ ରଖିଲା ପରେ ଶୁଖିଯାଏ। ଏବେ ଲେମ୍ବୁକୁ ମୁଁ ନ୍ୟୁଜ୍ ପେପର୍ ନେଇଛି, ୟାକୁ ଗୋଟି ଗୋଟି କରି ଆମେ ଭଲ ମଜାରେ ଗୁରେଇ ନେବା। ଦେଖନ୍ତୁ, ମୁଁ ଯେମିତି ଗୁରେଇ ନେଲି, ଆପଣମାନେ ସେମିତି ଗୁରେଇ ନେବେ। ଗୋଟେ ପଲିଥିନରେ ଆପଣମାନେ ରଖିନେବେ। ଆକୁ ଗୋଟେ ଫାସ ପକାଇକିନା ଫ୍ରିଜରେ ଆପଣମାନେ ରଖିପାରିବେ, ବହୁତ ଦିନ ଷ୍ଟୋର୍ ହୋଇ ରହିବ, ଲେମ୍ବୁ ବିଲକୁଲ ବି ଶୁଖିବନି।
ଏବେ ମୋର ଦ୍ୱିତୀୟ ଟିପ୍ସ ହେଲା ଚୁଡ଼ିକି ନେଇକିନା। ଚୁଡ଼ି ଯେତେବେଳେ ଛୋଟ ହୋଇଯାଇଥାଏ, ଆମ ହାତରେ ପଶିବାକୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ ପଲିଥିନ୍ ନେଇଛି। ପଲିଥିନ୍ ଦ୍ୱାରା ଆପଣମାନେ ଚୁଡ଼ିକୁ ସହଜ ଭାବରେ ପିନ୍ଧିପାରିବେ। ଦେଖନ୍ତୁ, ଆଦୌ କଷ୍ଟ ହେବନି। ଦେଖନ୍ତୁ, ମୁଁ ଯେମିତି ପିନ୍ଧୁଛି ସେମିତି ପିନ୍ଧି ନେବେ। କେମିତି ଲାଗିଲା ମୋ ଟିପ୍ସ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଆଗଲା ଟିପ୍ସ ଦେଖିବା।
ଏବେ ସାଙ୍ଗମାନେ, ମୋର ଟମାଟୋକୁ ନେଇ ଗୋଟେ ଟିପ୍ସ, ଆଉ ଟମାଟୋରୁ କେମିତି ଆପଣମାନେ ଅଧିକ ଦିନ ଷ୍ଟୋର୍ କରିପାରିବେ, ସେଇଥିପାଇଁ ମୁଁ ଗୋଟେ ଏଠି ମହମବତୀ ନେଇଛି। ଆଉ ମହମବତୀକୁ ଆପଣମାନେ ଜଳେଇ ପାରିବେ। ଜଳେଇ ନେଇଦେଲା ପରେ ଆପଣମାନେ ଟମାଟରକୁ ଉପର ପଟକୁ ଠୋପା ଠୋପା କିନି ପକାଇ ନେବେ। ଦେଖିବେ ଆପଣମାନଙ୍କ ଟମାଟର ଅଧିକ ଦିନ ଷ୍ଟୋର୍ ହେବ। ଆଉ କେମିତି ଲାଗିଲା ଟିପ୍ସ ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଆଗଲା ଟିପ୍ସ ଦେଖିବା।
ଏବେ ମୋର ଆଉ ଗୋଟେ ଟିପ୍ସ ହେଲା, ଗ୍ୟାସ୍ ଉପରେ ଯେତେବେଳେ ଆମେ ରୋଷେଇ କରୁ କି ବାଇଚାନ୍ସ ତେଲ ଆମର ଢାଳି ହେଇଯାଇଥାଏ, ଆମେ ଏଠି କ'ଣ କରିବା? ଆମେ ଯଦି ତେଲଟିକୁ କପଡ଼ାରେ ପୋଛୁଛେ, ତାହେଲେ ଏପଟ ସେପଟ କରି ଲାଗିଯିବ, ତେଲ ଚିକିଟା ହେଇଯିବ। ସେଥିପାଇଁ ଏଠି ମୁଁ କିଛି ପାଉଡ଼ର ୟୁଜ୍ କରିଛି। ଆପଣମାନେ ପାଉଡ଼ର ତେଲ ଉପରେ ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ଦେଖିବେ କିଛି ସମୟ ପରେ ପାଉଡ଼ରଟି ତାକୁ ଶୋଷି ନେଇଯିବ। ତାକୁ ଆସ୍ତେ ଆସ୍ତେ କରି ପୋଛି ନେଇଯିବେ। ଦେଖିବେ ତେଲଟି ସେଇ ପାଉଡ଼ରରେ ମିଶିଯିବ, ଏପଟ ସେପଟ ଆଉ କେଉଁଠି ବି ଲାଗିବନି। ଦେଖନ୍ତୁ, ମୁଁ ଯେମିତି ପୋଛି ନେଉଛି, ଆପଣମାନେ ସେମିତି ପୋଛି ନେବେ। ଗୋଟେ କପଡ଼ା ଆଣିବେ, ଭଲ ମଜା ଝାଡ଼ି ନେବେ। ଦେଖନ୍ତୁ, ତେଲଟି ଆଉ କେଉଁଠି ବି ଏପଟ ସେପଟ ହେଇ ଲାଗିବନି କି ଗ୍ୟାସ୍ ଆମର ଅସନା ହେବନି। କେମିତି ଲାଗିଲା ଟିପ୍ସ ନିଶ୍ଚୟ କମେଣ୍ଟରେ କୁହନ୍ତୁ।
ଏବେ ମୋର ଆଉ ଗୋଟେ ଟିପ୍ସ ହେଲା ଛୁରୀକି ନେଇକିନା। ଆଉ ପରିବା ଯେତେବେଳେ ଆମେ କାଟୁ, ତାର ବହୁତ ଦିନ ହେଇଗଲା ପରେ ତାର ଧାର ଆଉ ନଥାଏ, ଜମା କଟେ ନା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ୟୁଜ୍ କରିଛି। ଆଉ ଦୁଇ ପଟ ସାଇଡ଼୍ରେ ଏମିତି ଘୋରି ନେବେ। କେବଳ ଏଇ ଶଙ୍ଖ କପ୍ ନେବେ, ଆଉ କେଉଁ କପ୍ ନେବେନି। ଏମିତି ଘୋରି ନେବେ, ଦେଖିବେ ଆପଣଙ୍କର ଛୁରୀଟା କେତେ ଧାର ହେଇଯାଉଛି। ଦେଖନ୍ତୁ, ମୋର କେତେ ସୁନ୍ଦର ମଞ୍ଜାରେ ପରିବାଟି ଏଠି କାଟି ହେଇଯାଇଛି। ଏବେ ମୋର ଆଉ ଗୋଟେ ଟିପ୍ସ ହେଲା, ଆମର ଦୁଇଟା ଗିନା ପଶିଗଲେ ଆମେ ତାକୁ କେମିତି ଖୋଲିବା। ଦେଖନ୍ତୁ, ମୁଁ ଏଠି କିଛି ନେଇଛି, ଯେକୌଣସି ଅଏଲ୍ ଆପଣମାନେ ନେଇପାରିବେ, ନଡ଼ିଆ ଅଏଲ୍ ହେଉ କି ସୋରିଷ ତେଲ ହେଉ କି ଯେକୌଣସି ତେଲ ଆପଣମାନେ ନେଇପାରିବେ। ଆକୁ ଚାରିପଟର ଏମିତି ବୁଲେଇକିନା ଗିନାର ଚାରିପଟେ ଦେଇଦେବେ। ଦେଖିବେ ଆସ୍ତେ ଆସ୍ତେ ଟାଣିବେ, ଗିନାଟି ଆପେ ଆପେ ବାହାରି ଆସିବ। ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ। ଏବଂ ମୋର ଶେଷ ଟିପ୍ସ ହେଲା ବୋରୋଲିନିକି ନେଇକରି। ଆପଣମାନଙ୍କ ପାଖରେ ଭିସଲିଂ ଥାଉ, ବୋରୋ ପ୍ଲସ୍ ଥାଉ, ଆପଣମାନେ ଯେକୌଣସି ତ ଶୀତ ଦିନେ ଆପଣମାନେ ଆଭେଲେବୁଲ୍ ଥିବ। ଆଉ ଚାଲନ୍ତୁ, ମୁଁ ଆକୁ କେଉଁ ଟିପ୍ସରେ ଲଗାଉଛି ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ କବାଟ ଯେତେବେଳେ ଆମେ ଖୋଲୁ, କବାଟର ଗୋଟେ ସାଉଣ୍ଡ ଆସେ, ସେଇଟା ଆପଣମାନେ ଟିପରେ ନେବେ, ତାକୁ ଭଲ ଭାବରେ ଲଗେଇଦେବେ। ଦେଖିବେ କବାଟର ସାଉଣ୍ଡ ଆଉ ବିଲକୁଲ ବି ହେବନି। ଏବେ ସାଙ୍ଗମାନେ, ମୋ ଟିପ୍ସ ସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଟିପ୍ସରେ ଆପଣମାନଙ୍କ ସାଙ୍ଗେ ଦେଖାହେବ।